ଭାଗବତର ମୁଖ୍ୟ ପଦ ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ନୀଳାଚଳିଆ ଶାନ୍ତ ରକ୍ଷା କରୁ। ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ଭଗବାନ କି। ଆଉ ଭାଗବତ ଗ୍ରନ୍ଥ ଏମିତି ଏକ ମହାପୁରାଣ, ଯତ୍ର ଯତ୍ର ଚତୁର୍ବର୍ଗ ନିତ୍ୟଙ୍ଗ ଭାଗବତଂ ଭବେତ୍ ଗଚ୍ଛାମି ତତ୍ର ତତ୍ରାହଂ ଗୋର୍ଚ୍ୟଥା ସୁତବତ୍ସଳ। ଆଉ ଗୋଟେ ଶ୍ଲୋକ କହୁଛି, ନିତ୍ୟଙ୍ଗ ଭାଗବତଂ ଯସ୍ତୁ ପୁରାଣଂ ପଠତେ ନର ଅଷ୍ଟାଦଶ ପୁରାଣାନାଂ ଫଳନାଂ ପୁନୋତି ମାନବ। ହଁ, 18 ପୁରାଣ ଭିତରେ ଯେତେ ପୁରାଣ ଅଛି ସଂସାରରେ ବାପା ମା, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ସ୍କନ୍ଧ ପୁରାଣ, 18 ପୁରାଣ। ଏ 18 ପୁରାଣ ଭିତରେ ଭାଗବତ ହଉଛି ସାର। କାରଣ ଆପଣ ଯେତେ ପୁରାଣ ପୃଷ୍ଠା ଖୋଲିବେ, ସବୁ ପୁରାଣର ଆଦ୍ୟରେ ପ୍ରଥମରେ ମଙ୍ଗଳାଚରଣ ଥିବ। କିନ୍ତୁ ଭାଗବତ ମହାପୁରାଣ ଏମିତି ଏକ ଗ୍ରନ୍ଥ ଯୋଉଥିରେ କି ମଙ୍ଗଳାଚରଣ ନାହିଁ। ନା, ପ୍ରଥମ ଶ୍ଲୋକରେ କେହି ଜଣେ ବ୍ୟାସଦେବଙ୍କୁ ପ୍ରଶ୍ନ କଲା, ହେ କୃଷ୍ଣ ଦ୍ୱୈପାୟନ, ହେ ବ୍ୟାସଦେବ, ଆପଣ ବେଦକୁ ବିଭାଗ କରିବା ପରେ ଆପଣ ହେଇଛନ୍ତି ବ୍ୟାସ, ବେଦ ବ୍ୟାସ। ଆପଣ କହିଲେ ସବୁ ଜ୍ଞାନୀମାନେ ଯେତେବେଳେ ପୁସ୍ତକ ରଚନା କରନ୍ତି, ପ୍ରଥମେ ଲେଖନ୍ତି ମଙ୍ଗଳାଚରଣ ବିଷୟ ପ୍ରାରମ୍ଭେ ମଙ୍ଗଳମ ଆଚରେତ ଇତି ହିଁ ମଙ୍ଗଳାଚରଣ। ଠିକ ଅଛି, ଆମେ ମନା କରୁନୁ, କିନ୍ତୁ ଆପଣ କହନ୍ତୁ ଆପଣଙ୍କ ଗ୍ରନ୍ଥରେ ମଙ୍ଗଳାଚରଣ ନାହିଁ। ନାହିଁ, ଭାଗବତରେ ଲେଖିଦେଲେ ସତ୍ୟମ ପରମ ଧୀମହି, ପ୍ରଥମ ଶ୍ଲୋକ। ସିଏ ସତ୍ୟର ଚରଣ ବନ୍ଦନା କଲେ, ତା ଅର୍ଥ ନା ସତ୍ୟ ଯୋଉଠି ଭଗବାନ ସେଇଠି, ଆଉ ଭଗବାନ ଯୋଉଠି ଭାଗବତ ସେଇଠି, ଭାଗବତ ଯୋଉଠି ଏ ଓଡ଼ିଶାର ପ୍ରବକ୍ତା ପରିଷଦ ସେଇଠି। ଜୟ ଜଗନ୍ନାଥ। ଦୁଇ ହାତ ଟେକି ଜୟ କହିଲେ କାଇଁ ଏମିତି ଜୟ କରିଦେଲେ ହବନି? ହଁ, ଏଇଟା ସମର୍ପଣ। ଦ୍ରୌପଦୀ ଦୁଇ ହାତ ଟେକିଥିଲା, ଭଗବାନ ଗୋଟିଏ ଲୁଗା ଦେଇଥିଲେ, ଏଇଟାକୁ ସମର୍ପଣ। ଆଉ ଗୋଟିଏ କଥା କହୁଛି, ମନ ଦେଇକି ଶୁଣ। ଏ କୁନି ଛୁଆର ଉଚ୍ଚତା କେତେ? 3 ଫୁଟ ହବ। ମୋ ଉଚ୍ଚତା 6 ଫୁଟ, ପ୍ରମୋଦ ଭାଇ ଉଚ୍ଚତା 5.5 ଫୁଟ। ଆମ ସମସ୍ତଙ୍କ ଉଚ୍ଚତା ସମାନ କି ନା? କିନ୍ତୁ ହଁ, ସମସ୍ତଙ୍କର ସମାନ ଉଚ୍ଚତା। କେମିତି? ଆମେ ଯେତେ ମା ଯେତେ ବାପା ଏଠି ଅଛନ୍ତି, ସମସ୍ତଙ୍କର ଉଚ୍ଚତା ସମାନ, କେହି ବାଙ୍ଗିରି ନୁହଁ, କେହି ଡେଙ୍ଗା ନୁହଁ। କେମିତି ଆଜ୍ଞା? ନା ନିଜ ହାତରେ ସମସ୍ତେ 3 ହାତ ଅଧେ। ସତ ନା ମିଛ? ଏ ଚର୍ମ ଢାଙ୍କି ଦେଇଛି ଆମ ଶରୀରକୁ। ମନବୋଧ ଚୌତି ସାର୍, ଚର୍ମ ବେଢ଼ିଛି ସିନା ଚଉରାଶି କି, ଚର୍ମ ବେଢ଼ିଛି ସିନା ଚଉରାଶି କି, ଚର୍ମ
ବେଢ଼ିଛି ସିନା ଚଉରାଶି,
ଚିତ୍ତକୁ ଦିଅ ନୀଳଗିରି ବାସୀକୁ, ଆହା
ଚିତ୍ତକୁ ଦିଅ
ନୀଳଗିରି
ବାସୀକୁ।
ଚିତ୍ର ପ୍ରତିମା, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଗିରି ଭିତରେ ଆହା, ଗିରି ଭିତରେ ଦେଖ କିନାର ଧାର, ଉଦ୍ଧାର ହେବୁ ଯେବେ ଭବ ସାଗର, ମନ ଉଦ୍ଧାର ହେବୁ ଯେବେ
ଭବ ସାଗର।
ଉପାୟ କରି ଏବେ ଭଜ ଶ୍ରୀ ଗୁରୁ, ଆହା କହଇ ମନ ଆରେ
ମୋ କର
କର କଳା ଶ୍ରୀମୁଖ ବାରେ
ଦେଖିବା ଚାଲ,
କହଇ
ମନ ଆରେ ମୋ କର କଳା ଶ୍ରୀମୁଖ ବାରେ ଦେଖିବା ଚାଲ।
ଆନନ୍ଦ କନ୍ଦ ଭଗବାନ କି ଜୟ କହିଲେ ହାତ ଟେକିବା। କାହିଁ ଟେକିବା? ଆମ ସମସ୍ତଙ୍କର ଉଚ୍ଚତା ହେଲା 3 ହାତ ଅଧେ ନିଜ ହାତରେ। ଗୋଟେ ହାତ ମାନେ କହୁଣୀ ଠୁ ଏଇ ଆଙ୍ଗୁଳି ପର୍ଯ୍ୟନ୍ତ ଗୋଟେ ହାତ। ଗୋଟେ ହାତ ହେଲା 24 ଆଙ୍ଗୁଳି। ମାପିବେ ନିଜ ଧୀରେ, ନିଜ ଆଙ୍ଗୁଳିରେ 24 ଆଙ୍ଗୁଳି ହଉଛି ଗୋଟିଏ ହାତ। ତିନି ହାତକୁ କେତେ ହେଲା? 24 ତିରି କେତେ? କେତେ?
72। ଠିକ ଜାଣିଛୁ? ଠିକ ଜାଣିଛୁ? ଏକରେ 10 ମିଶିଲେ କେତେ? ଜୋର କହୁନୁ। ଏକରେ 100 ମିଶିଲେ? ଏକରେ 1000 ମିଶିଲେ? ଏକରୁ 100 ଗଲେ ଯିବନି? ଏକରୁ 10, ଏକରୁ 10 ଯିବନି? ଯିବ, ଯିବ। ଏକରେ 10 ମିଶିଲେ ଏକ, ଏକରେ 100 ମିଶିଲେ ଏକ, ଏକରେ 1000 ମିଶିଲେ ଏକ। ଏକରୁ 10 ଗଲେ ଏକ, ଏକରୁ 100 ଗଲେ ଏକ, ଏକରୁ 1000 ଗଲେ ଏକ। କେମିତି ଆଜ୍ଞା? କେମିତି? ଏକରେ 10 ମିଶିଲେ ଏକ କେମିତି? ଏକରେ 1000 ମିଶିଲେ ଏକ କେମିତି? ମୁଁ କହୁନି, ଗୀତାରେ ଲେଖା ହେଇଛି। ଗୀତା କହିଛି ଏକରେ 1000 ମିଶିଲେ ଏକ ବୋଲି। ଶ୍ଲୋକଟେ କହୁଛି, ନଦୀନା ବହବାମ୍ବୁବେଗ ସମୁଦ୍ରମେବାଭିମୁଖ ଦ୍ରବନ୍ତି। ଥାଉ ତଥା ତବାମି ନରଲୋକ ବୀରା ବକ୍ତ୍ରାଣି ବ୍ୟସନ୍ତେ ଅଭିତୋ ଜ୍ୱଳନ୍ତି। ଯେତେ ନଦୀ ଅଛି ସଂସାରରେ ମା, ଏ ଛୁଆ, ହଜାର ହଜାର ନଦୀ। ତମ ପାଖରେ ମହାନଦୀ, କାଠଯୋଡ଼ି, ହଜାର ହଜାର ନଦୀ। ଏ ସବୁ ନଦୀ ମିଶିଛି କୋଉଠି? କୋଉଠି? ମୁଁ କହୁନି, ଓଡ଼ିଆ ଭାଗବତ କଣ କହେ? ଯେତେ ନଦ ନଦୀ ପ୍ରବାହେ ମିଳନ୍ତି, ଜଳଧି ଲବଣ ଜଳେ ସେ ମିଶନ୍ତି, ସ୍ୱ ନାମ ଗୁଣ ପାସରନ୍ତି। ଭାଗବତ କହେ। ପାଞ୍ଚଟା ଗ କଥା କହିବି ମା, ଟିକେ ମନ ଦେଇକି ବସ। ଏକ ଥିଲା ସମୁଦ୍ର, ନଦୀ ମିଶିଲା ହଜାରେ, ସମୁଦ୍ର ବଢିଗଲା ନା ଦିଟା ହେଇଗଲା? ଏକ ଥିଲା, ନଦୀ ମିଶିଲା, ସେଇ ଏକ ରହିଲା। ଏକରେ ହଜାରେ ମିଶିଲେ ଏକ, ଏକରୁ ହଜାରେ ଗଲା କେମିତି ଏକ? ବୃକ୍ଷ ମୂଳେ ଗୋଟେ ପଦ, ତାଳି ମାରିଲେ କଣ ହୁଏ? ବୃକ୍ଷ ମୂଳେ ତାଳି ମାରିଲେ ଯେହ୍ନେ ପକ୍ଷୀ ପଳାନ୍ତି, ତଥା ସତସଙ୍ଘ ତାଳିରେ ମନ୍ଦ ପ୍ରକୃତି ଯାଆନ୍ତି। ଅର୍ଥ, ଗୋଟେ ଗଛ ଥିବ, ବାପା ମା ମାନେ ଧୀରେ ମା, ମୁଁ କହିଲେ ହୁଳୁ ହୁଳୁ ଦବୁର। ଗୋଟେ ଗଛ ଥିବ, ଏ ଗଛରେ ଅନେକ ପକ୍ଷୀ ବସିଥିବେ। ଆପଣମାନେ ଗଛ ମୂଳରେ ଠିଆ ହେଇକି ଦିଟା ତାଳି ମାରିବେ, ଗଛରେ ଆଉ ଚଢେଇ ରହିବେ? ହଁ କି ନାହିଁ? ଦିଟା ତାଳିରେ ଉଡ଼ି ପଳେଇବେ। ଠିକ ସେମିତି ଏ ଶରୀର ହଉଛି ବୃକ୍ଷ। ମୁଁ କହୁନି, ରାଧୁ ଦାସ। ଲୋଟଣି ପାରା ଓଲଟ ବୃକ୍ଷ ଖେଳୁଛି, ଲୋଟଣି ପାରା ଓଲଟ
ଖେଳୁଛି,
ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀ ନ ପଡ଼େ ଧରା, ଓଲଟ
ଖେଳୁଛି, ଲୋଟଣି ପାରା
ଏ ଶରୀର ହେଲା ଓଲଟ ବୃକ୍ଷ। ଏ ଗଛରେ ଅନେକ ଭଲ ପକ୍ଷୀ ଅଛନ୍ତି, ଅନେକ ଖରାପ ପକ୍ଷୀ ଅଛନ୍ତି। ଖରାପ ପକ୍ଷୀ କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, କପଟ, ଘୃଣା, ରାଗ, ଦ୍ୱେଷ, ଅହଙ୍କାର, ଅଭିନିବେଶ। ଏଇ ଯୋଉ ଖରାପ ଚଢେଇ ଗୁଡାକ ଅଛନ୍ତି, ଆମେ ଯଦି ସତସଙ୍ଗରେ ବସି ଏମିତି ତାଳି ବାଡେଇ ଦବା, ସବୁ ଖରାପ ଚଢେଇ ଗୁଡାକ ଆମ ଶରୀର ଛାଡିକି ଉଡ଼ିକି ପଳେଇବେ। ଆରେ ବାଇବର ବାଟ ବସା ଘର ଖଣ୍ଡି ସଜ କର, ଆରେ ପାଇବର ବାଟ ବସା ଘର ଖଣ୍ଡି ସଜ କର, ଆରେ
ବାଇବର।
କିରେ ଯାହାକୁ ବୋଲୁଛୁ ତୁ ମୋର ମୋର, ଇଏ ପିନ୍ଧିଲା ବସନ ନୁହେଁ ତୋର। ଇଏ ଘରର ଘରଣୀ, ତୁ ଯାହାକୁ ବୋଲୁଛୁ ଘରର ଘରଣୀ, ଯାହାକୁ ବୋଲୁଛୁ ହୋଇଯିବ ଦିନେ ସାତ ପର। ଆରେ ପାଇବ ବାଟ ବସା ସଜ କର, ଆରେ ପାଇବର ବାଟ ବସା ଘର ଖଣ୍ଡି ସଜ କର, ଆରେ ବର।
ଆରେ
ଏ ମା, ଏ ବାପା, କାହିଁ କହିଲି ଏ କଥା? ପୁଅ ମଣିଷ ହବ, ପାଠ ପଢିବ। ଏ ମା, ତୋ ପୁଅ କଲେକ୍ଟର ହେଲେ ତୋ ଦୁଃଖ ଯିବନି, ମନେ ରଖିଥା। ପୁଅଟା ଭିକ ମାଗୁ, ଭିକ ମାଗୁ ପଛେ, କିନ୍ତୁ ଯଦି ବାପ ମାଙ୍କୁ ଠିକ ଚିହ୍ନିଲା ପୁଅ, ଇଏ ମୋ ବାପ ମା ବୋଲି, ବାପ ମାର ଦୁଃଖ ଯିବ। ପୁଅ କଲେକ୍ଟର ହେଇଗଲେ ମା ଯଦି ବାପ ମାଙ୍କୁ ପଚାରୁନଥିବ, କଣ ମୂଲ୍ୟ ସେ କଲେକ୍ଟରରେ? କାହା କଥା କହିବି? ଆଜିକାଲି ପୁଅ ଦୁନିଆରେ ବାପର ଦିଟା ପୁଅ, ପଦେ ଦିପଦ କହିଦେଇକି ଯାଉଛି। ବାପର ଦିଟା ପୁଅ ବାହା ହେଲେ, ଦି ପୁଅଙ୍କର ଯେତେବେଳେ ବାପା ମା ବୁଢା ବୁଢୀ ହେଇଗଲେ, ବାପର ଦିଟା ପୁଅ ବା ହେଲେ, ଦି ବୋହୂ ଘରକୁ ଆଇଲେ। ମା ତମରି କଥା, ଘର ଘରର କଥା ମୁଁ କହୁଛି। ଦି ବୋହୂ ଘରକୁ ଆଇଲେ, ଦି ପୁଅ କହିଲେ ଭିନେ ହେଇଯିବା। ହଁ, ଯେତେ ଭାଇ ସେତେ ଘର, ଯେତେ କନିଆ ସେତେ ବର, ଭିନେ ହବା। ଯଦି ଭିନେ ହେବେ କେମିତି? ନା ଗାଁରୁ 5 ଜଣ ଭଦ୍ରଲୋକ ଡାକିଲେ। ମୁଁ ତମ ଗାଁ କଥା କହୁଛି। 5 ଜଣ ଭଦ୍ରଲୋକ ଡାକିଲେ, ଭଦ୍ରଲୋକ 5 ଜଣ ବସିବେ, ବାପ ମା ବୁଢା ବୁଢୀ ବସିଲେ, ଦି ପୁଅ ବସିଲେ। କଣ ହବ ନା ଦି ପୁଅ ଭିନେ ହେବେ, ଭାଗବାଣ୍ଟ ହବ। କଣ ଭଦ୍ର ଲୋକମାନେ କହିଲେ, ଶୁଣ, ଯଦି ଭାଗବାଣ୍ଟ ହବ ଆମେ କରିଦଉଛୁ ଆଉ। ହଁ, ଏ ଘର ଦି ବଖରା ବଡ ପୁଅର, ଏ ଘର ଦି ବଖରା ସାନ ପୁଅର ନା? ହଁ। ଏ ବିଲ ଚାରି କିଆରି ବଡ ପୁଅର, ଏ ବିଲ ଚାରି କିଆରି ସାନ ପୁଅର ନା? ହଁ। ଏ ବେଲା ବାସନ 5 ଖଣ୍ଡ ବଡ ପୁଅର, ଏ ବେଲା ବାସନ 5 ଖଣ୍ଡ ସାନ ପୁଅର ନା? ହଁ। ବୁଢାକୁ ପଚାରିବେ କେତେ ଟଙ୍କା ତମ ପାଖରେ ରଖିଛ? ବୁଢା କହିବ ଟଙ୍କା କାହିଁ, ମାସକୁ 500 ଲେଖାଏଁ ଭତ୍ତା ପାଉଥିଲି, ସେ ଭତ୍ତା ପଇସାକୁ ରଖି ରଖି ଟଙ୍କା 10,000 ରଖିଛି। ଠିକ ଅଛି, ବଡ ପୁଅକୁ 5,000 ଦେଇଦିଅ, ସାନ ପୁଅକୁ 5,000 ଦେଇଦିଅ, ହେଇଗଲା, ଭାଗ ଛିଡ଼ିଗଲା ନା? ହଁ। ଭଦ୍ର ଲୋକମାନେ କହିବେ ଉଠ ଏଥର ଯିବା। ଯେତେବେଳେ ଉଠିବେ ଭଦ୍ର ଲୋକମାନେ, ଘର ଭିତରେ ଦି ବୋହୂ ଥେବେ, ଦି ବୋହୂ ସିଆଡୁ ଗର୍ଜନ କରିବେ, କଣ ଭାଗବାଣ୍ଟ କଲମ ଭଦ୍ର ଲୋକମାନେ ଆଇଥଲ, ଅସଲ ଭାଗ ତ ହେଇନି, ଆଉ ଗୋଟେ ଭାଗ ବାଣ୍ଟ ସଇଲା କେତେବେଳେ? ଆଉ ଗୋଟେ ଭାଗ ବାକି ରହିଲା କି ମା? ବାକି ରହିଲା କିରେ? ଜମିବାଡି ଭାଗ ହେଲା, ବେଲ ବାସନ ଭାଗ ହେଲା, ଗୋରୁ ଗାଈ ଭାଗ ହେଲା, ଟଙ୍କା ପଇସା ଭାଗ ହେଲା, ଆଉ ଗୋଟେ ଭାଗ ବାକି ରହିଲା। ଆଉ କଣ ଭାଗ ହବ? ନା ନା ନା, କୋଉଟା ମା? ବାପା ମା, ହଁ, ଆରେ ମୋ ମନେ ନଥିଲା। ବାପା ମା ଆମ ଗୋରୁ ଗାଈ ଯେମିତି ଭାଗ ହନ୍ତି, ଆମ ବୋପା ମା ସେମିତି ଭାଗ ହେବେ। ବାରେ ଓଡିଆ, ବାରେ ସଂସ୍କୃତି, ବାରେ ପରମ୍ପରା। ଛି ଛି ଛି, ମୁଁ ଧିକ ଶବ୍ଦ କହୁଛି ସେଇ ପୁଅମାନଙ୍କୁ ଯୋଉମାନେ ତା ବାପାଙ୍କୁ ପଚାରନ୍ତିନି, ମାଙ୍କୁ ପଚାରନ୍ତିନି। ଠିକ ସେମାନଙ୍କ ପୁଅ ପୁଣିଆ। ମୁଁ ଜାଣିଛି ଆଜ୍ଞା, କାଲି ସକାଳେ ମୋ ନାଁରେ ସେଇ ପୁଅମାନେ ନିନ୍ଦା କରିବେ ଯୋଉମାନେ ବାପା ମାଙ୍କୁ ପଚାରୁନାହାନ୍ତି। କର ନିନ୍ଦା, ନ ଡାକିବ ତମ ଗାଁକୁ, କଣ ହଉଛି ସେଇଠି ସତ। କଣ ହବ ନା ବଡ ପୁଅ ପାଖରେ ବୋପା ମା ମାସେ ଖାଇବେ, ସାନ ପୁଅ ପାଖରେ ମାସେ ଖାଇବେ। ଯଦି ଗୋଟେ ଦିନ ଗଡ଼ିଗଲା, ଆରେ ମା ଯେତେବେଳେ ତତେ କ୍ଷୀର ଦଉଥିଲା, ଏ ପୁଅକୁ ମାସେ ଦେଇଛି, ସେ ପୁଅକୁ ବନ୍ଦ କରିଦେଇଛି। ମା ଯେତେବେଳେ ତୋ ଝାଡା ସଫା କରୁଥିଲା, ପରିସ୍ରା ସଫା କରୁଥିଲା, କହୁଥିଲା ଏ ପୁଅ ମତେ ଖାଇବାକୁ ଦବନି, ତା ଝାଡା ସଫା କରିବି ନାହିଁ। ମା କହିଛି ଏ କଥା। ଯେତେବେଳେ ଦେହ ଖରାପ ହବ, ରାତି ଅଧରେ ବାପ ବୁଢାଟା କାନ୍ଧରେ ପକେଇକି ଦୌଡ଼ି ଦୌଡ଼ି ମେଡିକାଲ ଯିବ, ରାତି ଅଧ ଶୀତ ଦିନ, ଡାକ୍ତରଙ୍କ ଗୋଡ଼ ତଳେ ପଡ଼ିକି କହୁଥିବ, ବାପା ଡାକ୍ତର ବାବୁ ମୋ ପୁଅକୁ ଭଲ କରିଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ଭଲ କରିଦିଅ, ଏ ମୋ ଜୀବନ, ମୋ ନୟନର ମଣି, ବାପ କହୁଥିବ। କିନ୍ତୁ ପୁଅ ହାତକୁ ଆଜି ମୁଣ୍ଡ ପାଇଗଲା, ମୁଣ୍ଡକୁ ହାତ ପାଇଗଲା, ବାପ ଗାଲରେ ଠାଇକିନି ଚାପୁଡ଼ାଟେ ମାରିଦେଲା। ଏ ମା, ଯିଏ ଯେତେ ନିଜ ଦୁଃଖ କହି ବସ, ଯିଏ ମୋ ସ୍କେଲ ଜମା ହବନି, ତୁ ବସ। ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ଏ ମା, ପୁଅ ମନ ଦେଇକି ଶୁଣ, ପୁଅ ପେଟରେ ଥିଲା ବେଳେ ମାରେ ଗୋଇଠା। ଏ ଗୀତଟି ସାହିତ୍ୟ ଏକାଡେମୀରୁ ପୁରସ୍କାର ପାଇଛି, ଗାଉଛି ଆପଣଙ୍କ ଆଗରେ, କ୍ଷମା କରିବେ ଆଜ୍ଞା। ମୋ ମାର ଯେତେବେଳେ ଢାଗୁଆରୁ ପଡ଼ିକି ଗୋଡ଼ ଭାଙ୍ଗିଗଲା, ମୋ ମା ପାଖରେ ବସି ଏ ଗୀତଟି ମୁଁ ନିଜେ ଲେଖିଥିଲି। ମନ ଦେଇକି ଶୁଣ। ପୁଅ ପେଟରେ ଥିଲା ବେଳେ ମାରେ ଗୋଇଠା, ମା ମନ ହେଇଯାଏ କାହିଁରେ ମିଠା। ନାଇଁ, ଛୁଆଟା ପେଟରେ ଥିଲା ବେଳେ ଯେତେବେଳେ ଗୋଇଠା ମାରିବ, ମାରେନି ଗୋଇଠା ପେଟରେ ଥିଲା ବେଳେ? କହୁନୁ ମା। ମା ତା ସ୍ୱାମୀକି ଦେଖେଇବ, ଏଇ ଦେଖୁଛ, ଏଇଟା ମୋ ପୁଅର ପାଦ, ଏଇ ଦେଖ ଏଇଟା ତା ଆଙ୍ଗୁଳି ଦେଖ, ମୋ ପେଟରେ ଥାଇକି ଗୋଇଠା ମାରୁଛି। ଏ ପୁଅ ପେଟରେ ଥିଲା ବେଳେ ମାରେ ଗୋଇଠା, ମା ମନ ହେଇଯାଏ କାହିଁରେ। ହଁ, ଗୋଇଠା ମା ମନ ମିଠା ହେଇଯାଏ। ସେଇ ପୁଅ ଯେତେବେଳେ ବଡ ହେଇକି ତା ଭାରିଜା କଥାରେ ପଡି ମାକୁ ସତ ସତିକା ଗୋଇଠାଟେ ଯୋଉଦିନ ମାରିଦବ, ସେଇ ପୁଅ ଯେବେ ମନେ ଆଘାତ ଦେଲା ମା ଆଖିରୁ ଲୁହ ନୁହେଁ ରକ୍ତ ଝରିଲା। ଯୋଉଦିନ ଆଘାତ ଦେଲା ମାକୁ ପୁଅ, ମା ଆଖିରୁ ଲୁହ ଝରେନି, ମା ରକ୍ତ ଝରେ ସେଦିନ। ଆଉ ହଁ, ଯେତେ ପୁଅ ତା ମାକୁ ଯେତେ କଷ୍ଟ ଦଉ ପଛେ, ମା କଣ କହିବ? ଯେତେ ଦୁଃଖ, ଯେତେ ଦୁଃଖ ପୁଅ ଦେଲେ ବି ତା ମା କହିବ, ଯେତେ ଦୁଃଖ ପୁଅ ଦଉ କିନ୍ତୁ ମା ମନ୍ଦିର ଗଲେ ପଦେ କହୁଥବ, ଯେତେ ଦୁଃଖ ଦେଲେ ବି ମା କହିବ କଣ? ଠାକୁରେ ତାର ମଙ୍ଗଳ କରିବ, ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହି। ଭାଗବତର ମୁଖ୍ୟ ପଦ ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ନୀଳାଚଳିଆ ଶାନ୍ତ ରକ୍ଷା କରୁ। ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ଭଗବାନ କି। ଭାଗବତର ମୁଖ୍ୟ ପଦ ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ନୀଳାଚଳିଆ ଶାନ୍ତ ରକ୍ଷା କରୁ। ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ଭଗବାନ କି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।